ଓଡ଼ିଶା ପାଇଁ ବିପଦ ବଢ଼ାଉଛି ପୋଲାଭରମ, ପ୍ରକଳ୍ପ କାମକୁ ଆଗେଇ ନେଉଛି ଆନ୍ଧ୍ର। ହେଲେ ରାଜ୍ୟ ସରକାରଙ୍କ ଫିଟୁନି ପାଟି, କେନ୍ଦ୍ର ଆଗରେ ସାହସ ଜୁଟାଇ ପାରୁନି ବିଜେପି। ବିଧାନସଭାରେ ଆଲୋଚନା ପାଇଁ ବିଜେଡି ଆଣିଲା ମୁଲତବୀ ପ୍ରସ୍ତାବ, ଅଗ୍ରାହ୍ୟ କରିଦେଲେ ବାଚସ୍ପତି, ଗୃହରେ ପ୍ରତିବାଦ। ରାଜ୍ୟକୁ ବାରମ୍ବାର ଉପେକ୍ଷିତ କରୁଛି ଡବଲ ଇଞ୍ଜିନ୍ ସରକାର। ମହିଳା ନିର୍ଯାତନା ପ୍ରସଙ୍ଗ, ସରକାରଙ୍କ ଅଶାଳୀନ ମନ୍ତବ୍ୟର ଜୋରଦାର ପ୍ରତିବାଦ। ବିଜେପି ବିଧାୟକ ଓ ମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ, ପୁଲିସ ସହ ଧସ୍ତାଧସ୍ତି। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ଦାବି। ଆସନ୍ତା 27ରେ ବିଧାନସଭା ଘେରାଉ କରିବ ଦଳ। ପୁଣି ଜୟ ତାରା କଥା କଟାକଟି, ନରମୁ ନାହାନ୍ତି ସମ୍ବଲପୁର ବିଧାୟକ। କହିଲେ 2001ରେ ମାଡ଼ ମାରିଥିଲେ ତାରା, ହାତାହାତି ବେଳେ ମନେ ପକାଇଦେଲେ ତାରାଙ୍କ ତାତ୍ସଲ୍ୟ, କେବେ ମାଡ଼ ମାରିଥିଲି ମନେ ନାହିଁ। ସେପଟେ ଦୁଃଖ ପ୍ରକାଶ କରିଲେ, ନିଲମ୍ବନ ଉଠିବ। ଶାସକ ଦଳର ସର୍ତ୍ତରେ ରାଜି ହେଲାନି କଂଗ୍ରେସ, ସର୍ବଦଳୀୟ ବୈଠକ ଫେଲ୍। ପ୍ରକାଶ ପାଇଲା ଓଜେଏସ୍ 2023 ଫଳ, 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପୁଅଙ୍କୁ ପଛରେ ପକାଇ ବାଜି ମାରିନେଲେ ଝିଅ। ସର୍ବାଧିକ 24 ଜଣ ଝିଅ ଉତ୍ତୀର୍ଣ୍ଣ। ସୋମେଶ ରଣବିଜୁଳି ଟପର, ଅରୁଣିମା ପତି ଦ୍ୱିତୀୟ। ଓପିଏସ୍ସି ପକ୍ଷରୁ ଦିଆଗଲା ସୂଚନା। ଆଇଆରବି କନେଷ୍ଟବଳ ସିପାହୀ ନିଯୁକ୍ତି ପ୍ରକ୍ରିୟା ଉପରେ ଅଙ୍କୁଶ ରୋକ ଲଗାଇଲେ ହାଇକୋର୍ଟ। ଆସନ୍ତା 17 ତାରିଖରୁ ଆରମ୍ଭ ହେବାର ଥିଲା ନିଯୁକ୍ତି ପ୍ରକ୍ରିୟା। ଅନ୍ୟାଦେଶ ନ ଆସିବା ଯାଏଁ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ। ବୟସ ଅତିକ୍ରାନ୍ତ କରିଥିବା ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ଜାରି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ। 20ରେ ପରବର୍ତ୍ତୀ ଶୁଣାଣି। ଜଳିଲାଣି ପଶ୍ଚିମ ଓଡ଼ିଶା। 41.4 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା, 40.1 ଡିଗ୍ରୀ ସହିତ ଦ୍ୱିତୀୟ ସ୍ଥାନରେ ହୀରାକୁଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 38 ଡିଗ୍ରୀ ଡେଇଁଲା ପାରଦ। ଆସନ୍ତା 4 ଦିନରେ 41 ଡିଗ୍ରୀ କରିପାରେ ଅତିକ୍ରମ। ସତର୍କତା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମାର୍ଚ୍ଚରୁ ମେ ଯାଏଁ ଅଧିକ ରହିବ ଦିନର ତାପମାତ୍ରା।